ଯାଜପୁର ଜିଲ୍ଲା ବରୀ ବ୍ଲକ ବରୀ ପଞ୍ଚାୟତ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି। ମହାପୁରୁଷଙ୍କୁ ମନେ ପକାଇ ଏ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୋନାଲି ସିଂ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ମନୋଜ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ବରୀ ପଞ୍ଚାୟତ ଅଫିସ, ଦରଗା ଛକ ଓ ବିଭିନ୍ନ ମଠ ମନ୍ଦିରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା।
ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଓ ଦୁଇ ଜଣ ମହାପୁରୁଷଙ୍କର ଜନ୍ମଦିବସ, ଲାଲବାହାଦୁର ଶାସ୍ତ୍ରୀଙ୍କ ମଧ୍ୟ ଜନ୍ମଦିବସ। ଏ ପରିପ୍ରେକ୍ଷୀରେ ଆମ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ଏକ ଗ୍ରାମସଭା ଅନୁଷ୍ଠିତ ହେବ। ଆଉ ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ଆଗରୁ ମଧ୍ୟ ଆମ ଏ ପଞ୍ଚାୟତରେ ଆମେ ପ୍ରତ୍ୟେକ ଗାଁରେ ମଧ୍ୟ ପାଳନ କରିଥିଲୁ। ଆଜି ମଧ୍ୟ ଏଇ ଉତ୍ସବକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ପଞ୍ଚାୟତର ସରପଞ୍ଚ ମହାଶୟ ଓ ସମସ୍ତ ୱାର୍ଡ଼ ସଭ୍ୟ ଓ ସମସ୍ତ ଜନସାଧାରଣଙ୍କୁ ନେଇକି ଆଜି ଆମେ ଏ କାର୍ଯ୍ୟକ୍ରମ ଟିକେ ଆମେ କରୁଛୁ।
ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କର ଜନ୍ମ ଦିବସ। ଏହି ପବିତ୍ର ଦିବସ ଉପଲକ୍ଷରେ ଆମ ପଞ୍ଚାୟତରେ ଆଜି ଗ୍ରାମସଭା ମଧ୍ୟ କରାଯିବ ସଫେଇ କାର୍ଯ୍ୟକ୍ରମ ପରେ। ଆଜି ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମ ପିଓଙ୍କୁ ଏବଂ ପଞ୍ଚାୟତର ପ୍ରତିନିଧି ଯିଏ ଅଛନ୍ତି ଏବଂ ଆମ ୱାର୍ଡ଼ ସଭ୍ୟ ସଭ୍ୟା, ଅନ୍ୟ କର୍ମଚାରୀ ମଧ୍ୟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ବହୁତ ସୁଲଭ ଭାବରେ ଆମେ କରିଛୁ। ଆମ ପଞ୍ଚାୟତରୁ ଆରମ୍ଭ କରି ଆମେ ମଲିଆଘାଇଠୁ ନେଇକି ଏବଂ ଆମର ଆହୁରି ମଧ୍ୟ ବିଦ୍ୟାଳୟ, ମନ୍ଦିର, ମସଜିଦ୍, ମାନେ ଆମେ ଚେଷ୍ଟା କରୁଛୁ କେମିତି ଆଜି ସବୁ ଆମ ସଫେଇ କାର୍ଯ୍ୟକ୍ରମ ଭଲରେ ହେବ।
ଏ ଅବସରରେ ବରୀ ପଞ୍ଚାୟତ ଅଫିସରେ ଏକ ଗ୍ରାମ ସଭା କରାଯାଇଥିଲା। ପଞ୍ଚାୟତରେ କିଭଳି ଉନ୍ନତମୂଳକ କାମ ହେବ ସେ ବାବଦରେ ଆଲୋଚନା କରାଯାଇଥିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।